ଭେଟିବେ ବିଧାୟକ ଟିମ୍। ବିଧାନସଭା ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଏକ 26 ଜଣିଆ ବିଧାୟକ ଦଳ ଆସନ୍ତାକାଲି ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରିବେ। ଓଡ଼ିଶାର ଗର୍ବ ରାଷ୍ଟ୍ରପତିଙ୍କୁ କୃତଜ୍ଞତା ଜଣାଇବା ପାଇଁ ଦିଲ୍ଲୀ ଯିବେ। ଏହି କମିଟିରେ କଂଗ୍ରେସ, ବିଜେପି ଓ ବିଜେଡିର 26 ଜଣ ସଦସ୍ୟ ଅଛନ୍ତି। ସମସ୍ତ ସଦସ୍ୟମାନଙ୍କର କୋଭିଡ ଟେଷ୍ଟ କରାଯାଇଛି। ନେଗେଟିଭ୍ ରିପୋର୍ଟ ଆସିଥିବା ସଦସ୍ୟମାନେ ଆସନ୍ତାକାଲି ଅପରାହ୍ନ 12ଟାରେ ବିମାନ ଯୋଗେ ଦିଲ୍ଲୀ ଯିବେ।
ରାଇସିନା ହିଲ୍ ଯିବେ ବିଧାୟକ ଟିମ୍। ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ବାହାରିବେ ବିଧାୟକ ଦଳ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ 30 ଜଣିଆ ପ୍ରତିନିଧି ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରିବେ। ଏହି ପ୍ରତିନିଧି ମଣ୍ଡଳୀରେ ବିଜେଡିର 15 ଜଣ ବିଧାୟକ, ବିଜେପିର 7 ଜଣ ସଦସ୍ୟ, କଂଗ୍ରେସର 3 ଜଣ ଓ ସିପିଆଇଏମ୍ର ଜଣେ ସଦସ୍ୟ ସାମିଲ ରହିଛନ୍ତି। ସେହିପରି ବିଧାନସଭା ସଚିବଙ୍କ ସମେତ 4 ଜଣ ଅଧିକାରୀ ମଧ୍ୟ ଏହି ଟିମ୍ରେ ସାମିଲ ହୋଇଛନ୍ତି। ରାଷ୍ଟ୍ରପତି ଭବନ ଗସ୍ତକୁ ଦୃଷ୍ଟିରେ ରଖି ସମସ୍ତ ସଦସ୍ୟଙ୍କର କୋଭିଡ ଟେଷ୍ଟ କରାଯାଇଛି। ନେଗେଟିଭ ରିପୋର୍ଟ ଆସିଥିବା ସଦସ୍ୟମାନେ ହିଁ ମଙ୍ଗଳବାର ବିମାନ ଯୋଗେ ଦିଲ୍ଲୀ ଯିବେ।
ଆମର ନିଷ୍ପତ୍ତି ହେଇଛି ବାଚସ୍ପତିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଆମର 7 ଜଣ ବିଧାୟକ ଯିବା ପାଇଁ ନିଷ୍ପତ୍ତି ହେଇଛି ବରିଷ୍ଠତା ଭିତ୍ତିରେ, ଏବଂ କିଛି ଆଦିବାସୀ ବିଧାୟକମାନେ ମଧ୍ୟ ଯାଉଛନ୍ତି ବାଚସ୍ପତିଙ୍କ ନେତୃତ୍ୱରେ। ଆସନ୍ତାକାଲି ଯିବାର ବ୍ୟବସ୍ଥା ଅଛି। 3 ତାରିଖ ଦିନ ଆମେ ରାଷ୍ଟ୍ରପତି ଭବନ ଯାଇକି ସାକ୍ଷାତ କରିବୁ ଏବଂ ତା ସହିତ ଆଉ ଆମର ବିରୋଧୀ ଦଳର ଯେଉଁ ପୂର୍ବତନ ନେତା ଯିଏ ଆମର ଥିଲେ ପ୍ରଦୀପ ନାୟକ, ତାଙ୍କୁ ବି ଦେଖା କରିବାର କାର୍ଯ୍ୟକ୍ରମ ଅଛି। ସେ ଦୃଷ୍ଟିକୋଣରୁ ଆମେ 4 ତାରିଖ ଦିନ ଯାଇକି ପୁଣି ଅନ୍ୟାନ୍ୟ କାମ ସାରି ଫେରିବୁ।
ଆମ ଦଳରୁ ମୁଁ ଯାଉଛି, ସନ୍ତୋଷ ସିଂ ସାଲୁଜା ଯାଉଛନ୍ତି, ଆମର ଯିଏ ଅଛନ୍ତି ଚିଫ୍ ହ୍ୱିପ୍ ତାରାପ୍ରସାଦ ବାହିନୀପତି ଯାଉଛନ୍ତି, 3 ଜଣ ଆମେ ଯାଉଛୁ। ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା, ଶୁଭେଚ୍ଛା ଜଣାଇବା ଏବଂ ଅନୁରୋଧ କରିପାରୁ ଓଡ଼ିଶାରେ ବିଶେଷ କରି ଯେଉଁ ସମ୍ପ୍ରଦାୟକୁ ସେ ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କର କେମିତି ଦୁଃଖ ଦୁର୍ଦ୍ଦଶା ଦୂର ହେବ ଓଡ଼ିଶାରୁ, ତାଙ୍କର ସମସ୍ୟାର କେମିତି ସମାଧାନ ହେବ। ତ କମ୍ ସେ କମ୍ ଓଡ଼ିଶାରୁ ଯେତେବେଳେ ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହେଇଛନ୍ତି ଭାରତବର୍ଷର, ଦେଖିବାକୁ ଗଲେ ତାଙ୍କ ହାତରେ କ୍ଷମତା କିଛି ନାହିଁ, କିନ୍ତୁ ସମ୍ବିଧାନକୁ ଯଦି ଭଲ କରି ତର୍ଜମା କରାଯିବ ତାଙ୍କ ପାଖରେ ମଧ୍ୟ ଅଖଣ୍ଡ କ୍ଷମତା ଅଛି। ତ କଥା ପ୍ରସଙ୍ଗରେ କହିପାରୁ ଆମେ ଯେ ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ।
ଗତ 25 ତାରିଖରେ ଭାରତର 15ତମ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେଇଥିଲେ ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରୁ ରାଇସିନା ଯାତ୍ରା ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଛି। ଏନେଇ ସରକାରୀ ଦଳ ପକ୍ଷରୁ ଆଗତ ଏକ ସଂକଳ୍ପକୁ ବିଧାନସଭାରେ ସର୍ବସମ୍ମତିକ୍ରମେ ଧନ୍ୟବାଦ ପ୍ରସ୍ତାବ ଗୃହୀତ କରିଛନ୍ତି ବାଚସ୍ପତି।
କମିଟି ମାନ୍ୟବର ସ୍ପିକର ବାଚସ୍ପତିଙ୍କର ନେତୃତ୍ୱରେ ଆମେ ସମସ୍ତେ ଯାଉଛୁ। ସେଠି କିଛି ମନ୍ତ୍ରୀ ମଧ୍ୟ ଯାଉଛନ୍ତି, 26 ଜଣ ବିଧାୟକ, ଅନ୍ୟାନ୍ୟ ସବୁ ଦଳର, କଂଗ୍ରେସ, ବିଜେପି ସବୁ ଦଳର ମିଶିକିରି ଆମେ ସମସ୍ତେ ଯାଉଛୁ। ମହାମହିମ ରାଷ୍ଟ୍ରପତିଙ୍କୁ, ଓଡ଼ିଶାର ଗର୍ବ ଏବଂ ଗୌରବ, ତାଙ୍କୁ ଆମେ କୃତଜ୍ଞତା ଜଣାଇବା ପାଇଁ ଆମେ ସମସ୍ତେ ଯାଇକରି ତାଙ୍କୁ ଦେଖା କରିବୁ।
ଅଗଷ୍ଟ 3 ତାରିଖ ଅର୍ଥାତ୍ ବୁଧବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବିଧାୟକ ଦଳ ଭେଟି ସମ୍ବର୍ଦ୍ଧନା ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।